ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ।
ଦେଶରେ କରୋନା ସଂକ୍ରମଣ କମିବା ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ, ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 50,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟାରେ ଦେଶରେ 50,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 491 ଜଣଙ୍କ ମୃତ୍ୟୁ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ ପରେ ଭାରତୀୟ ଆଥଲେଟ୍ମାନେ ଆଜି ନିଜ ଦେଶକୁ ଫେରିବେ। ଭାରତ ଫେରିବା ପରେ ସେମାନଙ୍କୁ ସମ୍ମାନିତ କରାଯିବ। ଏହା ସହିତ ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଶ ପାଇଁ ପଦକ ଜିତିଥିବା ସମସ୍ତ ଖେଳାଳିଙ୍କୁ ସମ୍ମାନିତ କରିବେ। ଗୁଜରାଟର ଆମରେଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଶୋଇଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଅନେକ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 10 ଜଣ ଶ୍ରମିକ ଏହି ରାସ୍ତା କଡ଼ରେ ଶୋଇଥିବା ସୂଚନା ରହିଛି। ଅପରାହ୍ନରେ ୟୁଏନ୍ ସୁରକ୍ଷା ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ ମୋଦି। ଯୋଗଦେବେ ବିଭିନ୍ନ ଦେଶର ନେତା ଓ ପ୍ରତିନିଧି। ଜାପାନରେ ରବିବାର ଅଲିମ୍ପିକ୍ସ ଉଦଯାପିତ ହେବା ମାତ୍ରେ ଭୀଷଣ ବାତ୍ୟାର ଆଲର୍ଟ ଜାରି କରାଯାଇଛି। ଏହି ବାତ୍ୟା କାରଣରୁ ଅତି କମ୍ରେ 90ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ତେବେ ଚେତାବନୀ ଜାରି ରହିଛି। ଅଗଷ୍ଟ ଆରମ୍ଭରୁ ରାଜ୍ୟରେ ମୌସୁମୀ ବର୍ଷାର ଦୁର୍ବଳ ସ୍ଥିତି ପାଣିପାଗ ବିଜ୍ଞାନୀ ଓ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ହେଲାଣି। ଜୁନ୍ ଓ ଜୁଲାଇର ଅଭାବୀ ବର୍ଷା ପରେ ଅଗଷ୍ଟର ଏହି 8 ଦିନରେ ପ୍ରାୟ 76% ନିଅଣ୍ଟିଆ ବର୍ଷା ରେକର୍ଡ ହେଲାଣି। ରାଜ୍ୟରେ 21 ଜିଲ୍ଲାର ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଥିବା ବେଳେ 4 ଜିଲ୍ଲାରେ ଉତ୍କଟ ସ୍ଥିତି ଉପୁଜିଛି। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ନିଜ ମାଟିରେ ପରିଚୟ ଖୋଜୁଛନ୍ତି ବନବାସୀ। ଅନୁମୋଦିତ 82 ଗାଁକୁ ଗୋଷ୍ଠୀ ଅଧିକାର ମିଳିନି ନେଇ ଆଲୋଚନା। ଶ୍ରୀମନ୍ଦିର ଐତିହ୍ୟ କରିଡରରୁ ବିସ୍ଥାପିତ 7 ପରିବାରକୁ ତୁରନ୍ତ ଜାଗା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ ଏହି 7 ପରିବାରକୁ ପ୍ରଶାସନ 3 ସପ୍ତାହ ଭିତରେ ନିର୍ବିବାଦୀୟ ଜାଗା ଦେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଦୀର୍ଘଦିନ ଧରି ଶ୍ରୀମନ୍ଦିର ଐତିହ୍ୟ କରିଡର ସମ୍ପର୍କିତ ଜମିକୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ତାର ଅନ୍ତ ଘଟିଛି। ସେପଟେ 7 ପରିବାରରୁ 2 ପରିବାର ଏହା ଭିତରେ ଜାଗା ଛାଡ଼ି ସାରିଥିବା ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି। ସିରିଏଲ ମନ୍ କି ଆୱାଜ ପ୍ରତିଜ୍ଞାରେ ସାଜନ ସିଂଙ୍କ ଭୂମିକାରୁ ପ୍ରସିଦ୍ଧ ହୋଇଥିବା ଅଭିନେତା ଅନୁପମ ଶ୍ୟାମଙ୍କର ରବିବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଅନୁପମ ମୁମ୍ବାଇର ଲାଇଫଲାଇନ୍ ହସ୍ପିଟାଲରେ କିଡନୀ ଚିକିତ୍ସା କରୁଥିଲେ। ସେ ଗତ ଦେଢ଼ ବର୍ଷ ଧରି ଏହି ରୋଗ ସହ ଲଢ଼େଇ କରୁଥିଲେ। ତାଙ୍କ ମୃତ୍ୟୁ ଟିଭି ଇଣ୍ଡଷ୍ଟ୍ରିକୁ ଚକିତ କରିଛି। ଟିଭି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅନେକ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଭାରତ ବିଜୟରେ ବର୍ଷା ସାଜିଲା ବାଧକ। ଶେଷରେ ବାଧ୍ୟ ହୋଇ ନଟିଂହୋମରେ ଖେଳାଯାଉଥିବା ଇଂଲଣ୍ଡ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ଡ୍ର ଘୋଷଣା କରାଯାଇଛି। ପ୍ରଥମ ଟେଷ୍ଟର ଶେଷ ଅର୍ଥାତ୍ ପଞ୍ଚମ ଦିନର ସମ୍ପୂର୍ଣ୍ଣ ଖେଳ ବର୍ଷାରେ ଧୋଇ ହୋଇଯାଇଛି। ଗୋଟିଏ ବି ବଲ୍ ନ ପଡ଼ିବାରୁ ବାଧ୍ୟ ହୋଇ ମ୍ୟାଚ୍ ରେଫରି ମ୍ୟାଚ୍ ଟେଷ୍ଟର ଘୋଷଣା କରିଛନ୍ତି। ପ୍ରଥମ ଇନିଂସରେ 64 ଓ ଦ୍ୱିତୀୟ ଇନିଂସରେ 103 ରନ୍ କରିଥିବା ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ଙ୍କ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। ଏହି ଟେଷ୍ଟରେ ଭାରତର ଜସପ୍ରୀତ ବୁମରା ମୋଟ 9 ୱିକେଟ୍ ନେଇଛନ୍ତି।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।